ତ ଆଜ୍ଞା ମାନେ ନମସ୍କାର, ମୁଁ ନା ପିଣ୍ଟୁ, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖୁନ୍ ଆଜ୍ଞା ମାନେ, ଆଜିର ଭିଡ଼ିଓରେ ଆମେ ମାନେ ଚାଷୀ ପଞ୍ଜୀକରଣ ଫର୍ମ ବା ଯେନ୍ଟାକି KMS 2026-27ରେ ଯେନ୍ଟାକି ପଞ୍ଜୀକରଣ ଫର୍ମ କି କେନ୍ତାକି ପୂରଣ କର୍ମା, କେନ୍ତାକି ଲେଖିପାର୍ମା, ସେସବୁ କିଛି ତାର ଉପରେ ଅଛି ଭିଡ଼ିଓ। ସେଥିଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ଦେଖୁନ୍। ତାର ଆଗରୁ ଆଜ୍ଞା ମାନେ ଆପଣମାନେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ଘଣ୍ଟି ଚିହ୍ନ ଦେଇକି ଅଲ୍ ବେଲ୍ ସେଟ୍ କରୁନ୍। ଚାଲୁନ୍ ଫଟାଫଟ ଭିଡ଼ିଓଟା ଷ୍ଟାର୍ଟ କର୍ମା, ଯେନ୍ଥିରେ କି ଆପଣମାନେ ନିର୍ଭୁଲ ଭାବେ ଫର୍ମକେ ଫିଲ୍ଅପ୍ କରିପାରିବେ, ଠିକ୍ ଅଛି। ସବୁଥିରୁ ପହିଲା ମୁଇଁ ଯେନ୍ଟାକି ଫର୍ମକେ ଖାଇ ଓପନ୍ କରିଦେଇଛେ, ଠିକ୍ ଅଛି। ଯେନ୍ଥିରେ କି ଆପଣମାନେ ଦେଖିପାରୁଥିବେ ଇନ ଆପଣଙ୍କର ରହିଲା ଯେନ୍ଟାକି ଚାଷୀ ପଞ୍ଜୀକରଣ ଫର୍ମ, ଯେନ୍ଟାକି KMS ରହିଲା ଆଉ 2026-27 ଖରିଫ ରହିଲା, ଠିକ୍ ଅଛି। ତ ଏଇଟାକେ ଆପଣମାନେ ଫର୍ମ ଫିଲ୍ଅପ୍ କେନ୍ତା କରି କରିବେ? ସବୁଥିରୁ ପହିଲା ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କଣେ କଣେ ଦେଖବାର୍ ଲାଗି ପାଇବେ ଯେନ୍ଟାକି ଆପଣଙ୍କର ଚାଷୀଙ୍କର ବିବରଣୀ। ଚାଷୀଙ୍କର ବିବରଣୀ ଇନ ଦେବାର୍କେ ପଡ଼ବା, ଯେଥିରେ କି ଆପଣଙ୍କର ଯେନ୍ଟାକି ଜିଲ୍ଲା ଇନ ଲେଖିଦେବେ, ଜିଲ୍ଲା ବା ଡିଷ୍ଟ୍ରିକ୍ଟ, ତାପରେ ତହସିଲ ଆପଣଙ୍କର ଯେନ୍ଟାକି ବ୍ଲକ ହେଇପାରେ, ଠିକ୍ ଅଛି। ୟା ତ ଆପଣଙ୍କର ଯେନ୍ଟାକି ତହସିଲ ଯେନ୍ଟା ସେଟା ଲେଖିଦେବେ। ତାପରେ ଯେନ୍ ବ୍ଲକ, ସହରାଞ୍ଚଳ ଦୁଇ ଭିତରୁ ଯେନ୍ଟା ପକାଲେ ଇନ ଲେଖି ହେବା। ତାପରେ ଯେନ୍ଟାକି ଆପଣଙ୍କର ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବର ସେଟା ଲେଖିଦେବେ, ପଞ୍ଚାୟତ ଲେଖିଦେବେ ବେଷ୍ଟ ହେବା। ତାପରେ ଗ୍ରାମ ପ୍ଲଟ୍ ନମ୍ବର ଯେନ୍ଟାକି କହୁଛେ, ପ୍ଲଟ୍ ନମ୍ବର ଜାଣିଛନ୍ ବେଲେ ଦେବେ, ୟା ତ ଗ୍ରାମ ଯଦି ଆପଣଙ୍କର ଯେନ୍ଟା ଅଛେ ସେଟା ପକେଇଦେବେ, ଏତେ କିଛି ଅସୁବିଧା ନାଇଁନ। ତାପରେ ଇନ ପିନକୋଡ଼ ଲେଖିଦେବେ। ଗୋଟେ ଗୋଟେ ଯେନ୍ ବକ୍ସା ଲେଖା ହେଇଛେ, ଗୋଟେ ଗୋଟେ ବକ୍ସାରେ ଗୋଟେ ଗୋଟେ ମାନେ ଆପଣଙ୍କର ନମ୍ବର ଲେଖବାର୍କେ ପଡ଼ବା, ଠିକ୍ ଅଛି। ତାପରେ ରହିଗଲା ଆପଣଙ୍କର ଯେନ୍ଟାକି ମାନେ ଆପଣଙ୍କର 7 ନମ୍ବର। 7 ନମ୍ବରରେ କାଣା ଅଛି? ଯିଏ ମାନେ ଧାନ ବିକବାର୍ ଲାଗି ଯିବା ସେନକେ, ତ ତାଙ୍କର ନାମଟା ଇନ ପକାଇବେ, ଠିକ୍ ଅଛି। ଧରାଯାଉ ମୁଇଁ ଯଦି ବିକୁଛେ ବେଲେ ମୋର୍ ନାଁ ପକାମି, ଇନ ଲେଖିଦେମି। ତାପରେ ଯେନ୍ଟାକି ଇନ ଲେଖୁଛେ କାଣା ନା, ଗୋଟେ ପୁଅ ପିଲା ହେଇଥିବା ବେଲେ ସେ କାଣା କରବା, ତାର ବାପାର ନାଁକେ ପକେଇ ପାରବା, ଠିକ୍ ଅଛି। ଆଉ ଯଦି ଗୋଟେ ଝିଅ ହେଇଥିବା କିମ୍ବା ମହିଳା ହେଇଥିବେ ବେଲେ ସେମାନେ କାଣା କରିବେ, ତାଙ୍କର ସ୍ୱାମୀର ନାଁକେ ୟା ତ ଯେନ୍ଟାକି ଆପଣଙ୍କର ସେ ଯେନ୍ଟାକି ତାର ବାପାର ନାଁକେ ବି ପକେଇ ପାରବା, ହେନ୍ତା କିଛି ଏଇଟା ନାଇଁନ। ତାପରେ ରହିଲା ଏଇଟା ଆପଣମାନେ ବୁଝିଗଲା। ଇନ ଯଦି ଆପଣଙ୍କର ଇନ ଲେଖିଦେବେ ସ୍ୱାମୀ କି ପିତା ବୋଲିକରି, ଠିକ୍ ଅଛି। ତାପରେ ଯେନ୍ଟାକି ପରିବାର ସଦସ୍ୟ କେତେ ଜଣ ଅଛନ୍ ବୋଲିକରି କହୁଛେ, ଏଇ ଜାଗାର ସଂଖ୍ୟା ଲେଖିଦେବେ, 5 ଜଣ, 4 ଜଣ, ଯେତେ ବି ଯାହା ଅଛନ୍। ତାପରେ ଯେନ୍ଟାକି ସମ୍ପର୍କୀୟ ନାମ ବା ଯେନ୍ଟାକି ଆପଣଙ୍କର ଇନ ଯେନ୍ ସ୍ୱାମୀ ଲେଖିଲେ ବେଲେ ସେ ସ୍ୱାମୀର ନାଁକେ ଇନ ଭରବେ ତଲେ, ଯଦି ପିତା ଲେଖିଦେବେ ଏଇ ଜାଗାରେ ବେଲେ ବାପାର ନାଁ ଇନ ଲେଖିବେ, ବୁଝିହେଲା। ତାପରେ ମୋବାଇଲ ନମ୍ବର। ମୋବାଇଲ ନମ୍ବର ଯେନ୍ଟାକି ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ଅନୁଯାୟୀ ଯଦି ଅଛି ବେଲେ ଲେଖିବେ, ଯଦି ବି ନିନ ବେଲେ ବି ସେଇ ଯେନ୍ ବି ଗୋଟେ ମୋବାଇଲ ନମ୍ବର ଆପଣଙ୍କର ଚାଲୁ ବାଲା ଦେବେ, କାହିଁ ବେଲେ ଟୋକନ ଆସିଲା ଟାଇମ୍ରେ ମେସେଜ ଇଏ ସବୁ ବଗେରା ଆସବା, ଠିକ୍ ଅଛି। ତାପରେ ଯେନ୍ଟାକି ଆପଣଙ୍କର ରହିଗଲା ଏଇ ଜାଗାନେ କାଣା ନା ଆପଣଙ୍କର କୃଷକ ରେଜିଷ୍ଟ୍ରି ସଂଖ୍ୟା, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଯେନ୍ଟାକି ଲେଖିଛି, ଇନ କାଣା କରିବେ ନା ଆପଣଙ୍କର ଏଗ୍ରିଷ୍ଟକ୍ ଫାର୍ମର ଆଇଡି ଲାଗ୍ବା ଏଇ ଜାଗାନେ, ଠିକ୍ ଅଛି। ଯଦି ଥିବା ବେଲେ ଆପଣମାନେ ପକେଇଦେବେ, ଯଦି ଯାହାର ପାଖେ ନି ନ ବେଲେ କାଣା କରବା, ସେ ଇନ ବ୍ଲାଙ୍କ ଛାଡ଼ି ବି ପାରବା, ଠିକ୍ ଅଛି। ପରେ ଯେନ୍ଟାକି ସେନ ଦେଇ ବି ପାରବେ। ତ ଫାର୍ମର ଆଇଡି ଯେହେତୁ ମାଗୁଛେ, ସେନ ଭରବାର୍କେ ପଡ଼ବା, ଠିକ୍ ଅଛି। ତାପରେ ଯେନ୍ଟାକି ଆପଣଙ୍କର ରହିଗଲା ଏଇ ଜାଗାନେ ଦେଖିପାରୁଥିବେ, ମୁଇଁ ଆପଣଙ୍କୁ ଜୁମ୍ କରି କରି ଦେଖେଇ ଦଉଛେ। ତାପରେ ଇନ ରହିଗଲା ଆପଣଙ୍କର ରହିଲା ଏଟା କାଣା, ଆପଣମାନେ ଦେଖିପାରୁଥିବେ ଏଇ ଜାଗାନେ କାଣା ଲେଖା ହେଇଛେ, ଜାତି ଗୋଟିଏରେ ପାସ୍, ଆପଣଙ୍କର ପାସ୍ ଚିହ୍ନ ଦିଅନ୍ତୁ ବୋଲି କିଛି। ଆପଣଙ୍କର ଯଦି ମାନେ ଇନ ଦେଖିପାରୁଥିବେ ଜାତିର ମାନେ ଆପଣଙ୍କର କାଣା ଅନୁସୂଚିତ ଜାତି ବା SC ମାନଙ୍କୁ ଯେନ୍ଟାକି ଆମେ କହୁଛୁ, ଅନୁସୂଚିତ ଜନଜାତି ଯେନ୍ଟାକି STରେ ସେମାନେ ପଲାବେ, ତ ଏଇ ଜାଗାରେ ପାସ୍ ଚିହ୍ନ ମାରବେ। ଯଦି ଅନ୍ୟାନ୍ୟ ଯେନ୍ଟାକି OBC, general ଏଇସବୁ କିଛି ସେମାନେ ସିଆଡ଼େ ମାରବେ ଲାଷ୍ଟ ଯେନ୍ଟାକି ତିନିଟା ବକ୍ସ। ତାପରେ ଯେନ୍ଟାକି ଆପଣଙ୍କର ରହିଗଲା ଯେନ୍ଟାକି ମଣ୍ଡି ଧାନ ଆଣିବା ସମ୍ଭାବିତ ସମୟ ବା ଯେନ୍ଟାକି ଆପଣଙ୍କର ରହିଗଲା ସମ୍ଭାବିତ ସମୟ ବା ଯେନ୍ଟାକି ଆପଣଙ୍କର ମାସର ନାମ, କେନ୍ ମାସ ଦେଉଛନ୍ ସେ ନାମ, ମାସର ନାମଟା ଦେଇଦେବେ, ଠିକ୍ ଅଛି। ତାପରେ ଯେନ୍ଟାକି ଆପଣଙ୍କର ଇନ ଲେଖିଲା କାଣା ନା ପକ୍ଷକୁ ଚୟନ କରନ୍ତୁ ବା ଯେନ୍ଟାକି ଆପଣମାନେ 1ରୁ 15 ଦିନ ତକ ଯେନ୍ଟାକି ଫାର୍ଷ୍ଟ ଫେଜ୍ ଆସି ଯେନ୍ଟାକି ଟୋକନ, ଆଉ ଯେନ୍ଟାକି ଦ୍ୱିତୀୟ ପର୍ଯ୍ୟାୟ ଯେନ୍ଟାକି ଆସି ମାନେ 2 ନମ୍ବର ଯେନ୍ଟାକି ଆସି ସେଟା ହେଉଛି ଆମେ ଦ୍ୱିତୀୟ ପକ୍ଷ ବୋଲିକରି କହୁଛୁ, ଠିକ୍ ଅଛି। 1ରୁ 15 ଦିନ ଭିତରେ ଯଦି ଫାର୍ଷ୍ଟ ଫେଜ୍ରେ ଯଦି ଆପଣମାନେ ବିକବାର୍ ଲାଗି ଚାହୁଁଛନ୍ ବୋଇଲେ ଇନ ଆପଣମାନେ ଯେନ୍ଟାକି ଲେଖିଦେବେ ହଁ ବୋଲିକରି, ୟା ତ ଯଦି ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆପଣମାନେ କରୁଛନ୍ ବୋଲେ ସିଆଡ଼େ ମାରବେ, ଠିକ୍ ଅଛି। ଏଇଟା ବୁଝିହେଲା। ତାପରେ ଆମେ ଇଆଡ଼େ ତଲକେ ସ୍କ୍ରୋଲ୍ ଯାଉଁ, ଇଆଡ଼େ ଦେଖୁନ୍ କାଣା କାଣା ଅଛି କାଁ କିଛି ଏନ୍ତା। ତାପରେ ଇନ ପଲେଇ ଆସିଲା ଆପଣଙ୍କର ଆଉ କିଛିଟା ଡକୁମେଣ୍ଟ, ଠିକ୍ ଅଛି, ଯେନ୍ଟାକି ମୁଇଁ ଆପଣଙ୍କୁ ଜଣାବାରଟା ଜରୁରୀ ହେ। ତାପରେ ଇନ ଦେଖିପାରୁଥିବେ, ତାପରେ ଇନ ଯେନ୍ଟାକି ଆପଣଙ୍କର ଲେଖୁଛି କାଣା ନା ଆପଣଙ୍କର ଦେଖିପାରୁଥିବେ ଇନ ଯେନ୍ଟାକି ବ୍ୟାଙ୍କ ନାମ, ଶାଖା ନାମ, ତାପରେ ଜମା ଖାତା ନମ୍ବର, IFSC code ଭଳିଆ ଅଛି। ଏଇ ସବୁ କିଛି ଧ୍ୟାନ ଦେଇକରି ଇନ ଆପଣ ନୋଟିସ୍ କରିବେ। ନୋଟିସ୍ କାଣା କରିବେ? ଇନ ଆଧାର ସଂଯୋଗ ବ୍ୟାଙ୍କ ଖାତାର ଯେନ୍ଟାକି ଧାନ ବିକ୍ରି ଆପଣଙ୍କର ପ୍ରାପ୍ୟ ପ୍ରଦାନ କରାଯିବ ଯଦି ଏକରୁ ଅଧିକ ଆଧାର ସଂଯୁକ୍ତ ବ୍ୟାଙ୍କ ଖାତା ଥାଏ, ସଦ୍ୟ eKYC ହୋଇଥିବା ବ୍ୟାଙ୍କ ଖାତାରେ ଯେନ୍ଟାକି ପ୍ରାପ୍ୟ ପ୍ରଦାନ କରାଯିବ, ଠିକ୍ ଅଛି। ଦେଖୁନ୍ ଆଜ୍ଞା ମାନେ ଆପଣମାନେ ଜାଣିପାରୁଥିବେ ଯେନ୍ଟାକି ଜଣେ ଜଣଙ୍କ ପାଖରେ ଦୁଇଟା, ତିନିଟା, ଚାରିଟା ପାସବୁକ୍ ଖାତା ଥିସି, ତ ସେମାନକେ ଯେନ୍ଟାକି ସେ ପାସବୁକ୍ ଯେନ୍ଟାକି ଆପଣମାନେ ସେଟା ଲାଗ୍ବା, ଆପଣଙ୍କର ପାଖେ ଯେଣା ବି ଯେନ୍ ବି ପାସବୁକ୍ ଖାତା ଅଛି ସେ ପାସବୁକ୍ ଖାତାକେ ନେଇଯିବେ, ଠିକ୍ ଅଛି। ତାପରେ ରହିଲା ଆପଣଙ୍କର ଆଧାର ନମ୍ବର। ଆଧାର ନମ୍ବର କାଣା ହେଲା, ଇନ ପୁରା ଏଇ ବକ୍ସା ମାନେ ଦିଆହେଇଛି, ଏଇ ଜାଗା ପୁରା ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ତାପରେ ଲିଙ୍ଗ ଗୋଟିଏ ପାସ୍ ଚିହ୍ନ ଦିଅନ୍ତୁ ବୋଲିକରି କହୁଛି ଯେ ଆପଣଙ୍କର ପୁରୁଷ ମହିଳା ଯେନ୍ଟା ଅଛି ସେଟା ପକାବେ। ଇନ ଦେଖିପାରୁଥିବେ ପୁରୁଷ ଅଛି ଯେହେତୁ ଇନ ପାସ୍ ଚିହ୍ନ ମାରବାକେ ପଡ଼ବା। ଆଉ ତାପରେ ଯେନ୍ଟାକି ଇ ଜାଗାରେ ରହିବେ ଯେନ୍ଟାକି ମହିଳା। ତାପରେ ଯେନ୍ଟାକି ଆପଣଙ୍କର ରହିଲା ତୃତୀୟ ଲିଙ୍ଗ। ତୃତୀୟ ଲିଙ୍ଗ କାହାକୁ କହୁଛୁ ଆମେ? ଯେନ୍ ମାନଙ୍କର ଯେନ୍ଟାକି ଟ୍ରାନ୍ସଜେଣ୍ଡର କିମ୍ବା ଆପଣଙ୍କର ଯେନ୍ ମାନଙ୍କର ବି ଯେ ମାନେ ସେ ଯଦି ରେଜିଷ୍ଟ୍ରେସନ କରୁଛେ ବେଲେ ଏଇ ଜାଗାରେ ପାସ୍ ଚିହ୍ନ ମାରବା, ସେଟା କିଛି ଅସୁବିଧା ନାଇଁନ।
ତାପରେ ରହିଗଲା ଆପଣଙ୍କର ଏଇ ଜାଗାନେ କାଣା ଅଛି, ଧାନ ବିକ୍ରି କରିବା କେନ୍ଦ୍ର ନାମ, ଆପଣଙ୍କର ସୋସାଇଟିର ନାମ ଯେନ୍ଟାକି ଅଛି, ସେ ସୋସାଇଟି ଆପଣମାନେ ଇନ ଭରିଦେବେ ଏଇ ବକ୍ସରେ। ତାପରେ ରହିଗଲା ଆପଣଙ୍କର 22 ନମ୍ବର ଯେନ୍ଟାକି ରହିଲା, ଇନ କାଣା ଅଛି, ଲିଫ୍ଟ ବା ଯେନ୍ଟାକି ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ବା ଆକାଉଣ୍ଟ ନମ୍ବର ଆମେ କହୁଛୁଁ। ତ ଆପଣମାନେ କାଣା କରିବେ, ଯେନ୍ ଆପଣଙ୍କର ଲାଇନ୍ ବିଲ୍ରେ ଯେନ୍ କନଜ୍ୟୁମର ନମ୍ବର ବା ଆକାଉଣ୍ଟ ନମ୍ବରକେ ଇନ ପକେଇଦେବେ। ଆକାଉଣ୍ଟ ନମ୍ବର ଦେଖୁନ୍ ଆଜ୍ଞା, ମାନେ ଦୁଇଟା ଅଛି, ଗୋଟେ କନଜ୍ୟୁମର ନମ୍ବର ଆଉ ଗୋଟେ ଆକାଉଣ୍ଟ ନମ୍ବର। ତ ଲାଇନ୍ ବିଲ୍କେ ଆପଣମାନେ ଠକାବେ ବେଲେ ଜଣା ପଡ଼ିଯିବା। ତାପରେ ରହିଲା ଆପଣଙ୍କର ଏଇଠି କାଣା ନା ବୋରୱେଲ୍ ଇଲେକ୍ଟ୍ରିକ୍ ବା ଯେନ୍ଟାକି ଆପଣଙ୍କର ବୋରୱେଲ୍, ଠିକ୍ ଅଛେ। ସେନ କାଣା ହେଇଛେ ନା, ସେ ଜାଗାନେ ବି ଗୋଟେ ଇଲେକ୍ଟ୍ରିସିଟି ଅଛେ, ଯେନ୍ଥିରେ କି ଆପଣମାନେ ଯେନ୍ମାନେ ବି ବୋରୱେଲ୍ ଖୋଲିଛନ୍, ଠିକ୍ ଅଛେ, ସୋଲାର ପମ୍ପ କିମ୍ବା ଇଲେକ୍ଟ୍ରିସିଟି ଯେନ୍ମାନେ ଲଗେଇଛନ୍, ସେମାନେ ଜାଣେ। ଯଦି ଥିବା ବେଲେ ଏଇ ବକ୍ସାରେ ଲେଖିବେ, ଠିକ୍ ଅଛେ, ନହେଲେ ବ୍ଲାଙ୍କ ଛାଡ଼ିଦେବେ, ବାସ୍ ଏତ୍କି, ଠିକ୍ ଅଛେ। ତାପରେ ଆର୍ କିଛି ଅଛେ କାହିଁ ଭିତରେ ଦେଖମା ଇନ। ତାପରେ ଅଛି ଆମର ସାଇଡ଼୍ରେ ତଲକେ ଯେନ୍ଟାକି ବି ନମ୍ବର, ଯେନ୍ଟାକି ଏ ନମ୍ବର ଯେନ୍ଟାକି ସରିଲା, ବି ନମ୍ବର ଆମକୁ ଫିଲ୍ଅପ୍ କରବାର ଅଛି। ବି ନମ୍ବରରେ କାଣା ଅଛି ଆପଣଙ୍କର ରହିଲା ଇନ କାଣା ନା ତହସିଲ। ତହସିଲ ବେଲେ କାଣା, ଆପଣଙ୍କର ଯେନ୍ ମୌଜାଟା ବା ଆପଣଙ୍କର ଜମିବାଡ଼ି ପଟ୍ଟା ଅଛି, ସେ ତହସିଲ ନେମ୍ ଦେବେ। ରେଭିନ୍ୟୁ ସର୍କଲ ଯେନ୍ଟାକି କହୁଛୁ ଆମର, ଯେନ୍ଟାକି RI office, ସେଟା ପକେଇଦେବେ ଏଇ ଜାଗାନେ, ଠିକ୍ ଅଛି। ତାପରେ ଯେନ୍ଟାକି ଗ୍ରାମ ମୌଜା, ଯେନ୍ଟାକି ଆପଣଙ୍କର ଜମିବାଡ଼ି ପଟ୍ଟା ଯେନ୍ ଗାଁରେ ଅଛି, ସେ ଗାଁ ନାଁ ପକାବେ। ଖାତା ନମ୍ବର, ଯେନ୍ଟାକି ଆମର ଖାତା ନମ୍ବର ବେଲେ କାଣା, ଖାତା ନମ୍ବର ହେଉଛି ଆପଣଙ୍କର ଖତିଆନ ନମ୍ବର ବା ଯେନ୍ଟାକି ସେଟା ହିଁ କହୁଛୁ, ଠିକ୍ ଅଛି, ଖାତା ନମ୍ବର। ତାପରେ ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବର ବେଲେ ନକ୍ସା ନମ୍ବର କହୁଛୁ ଆମେ। ତ ଆପଣଙ୍କର ନକ୍ସାଟା ନମ୍ବର ଇନ ପକେଇଦେବେ, ପ୍ଲଟ୍ ନମ୍ବର ଯେନ୍ଟା ବି ଅଛି ସେଟା ପକାବେ, ଠିକ୍ ଅଛି। ଅଧିକା ଅଧିକା ଥିଲେ ହେ ଭିତରେ ଭିତରେ ଲେଖିବେ ନା ଛୋଟିଆ ବକ୍ସରେ, ଠିକ୍ ଅଛି। ପୁରା ସବୁ ଲେଖିକରି କିଛି ଅସୁବିଧା ନାଇଁନ। ତାପରେ ରହିଗଲା ଆପଣଙ୍କର ଇନ କାଣା ଅଛି, ଯେନ୍ଟାକି ଜମି ମାଲିକଙ୍କ ଖାତାଧାରୀଙ୍କ ନାମ ବା ଯେନ୍ଟାକି ଯାହା ନାଁରେ ଜମି ବାଡ଼ି ଅଛି, ସେ ତାଙ୍କର ନାଁ ଇନ ପକେଇଦେବେ, ଠିକ୍ ଅଛି। ଜମି ମାଲିକ ସହ ଚାଷୀଙ୍କ ସମ୍ପର୍କ, ଯେନ୍ଟାକି ସ୍ୱାମୀ, ସ୍ତ୍ରୀ, ପୁଅ, ଭାଗ ଚାଷୀ ଇତ୍ୟାଦି ଜାଣା ଲେଖୁଛନ୍। ଯଦି ଅଲଗା କାହାର ଜମିରେ ଯଦି ଚାଷବାସ କରୁଛନ୍ କିମ୍ବା ଅଲଗା କିଛି ଯଦି ଥିବା ବେଲେ ସେ ତାଙ୍କର ନାମ ଏକା ହିଁ ଜାଗାରେ ପକାବାକେ ପଡ଼ବା, ଠିକ୍ ଅଛି। ଏଇଟା ବୁଝିହେଲା। ତାପରେ ଭାଗ ଚାଷୀ ହୋଇଥିବେ, ଯେନ୍ଟାକି ଆପଣଙ୍କର ସହମତି ପତ୍ର ଆଣିଛନ୍ତି କି ବୋଲିକରି ପଚରାଉଛି। ଯଦି ଆପଣମାନେ ସହମତି ପତ୍ର ଗୋଟେ ଘୋଷଣାନାମା ଲାଗ୍ବା, ଯେନ୍ଥିରେ କି ଆପଣଙ୍କୁ ଇନ ଦେବାର୍କେ ପଡ଼ବା। ଯଦି ଆପଣମାନେ ନେଇଛନ୍ ବେଲେ ସେ ସୋସାଇଟିରେ ଦେବାର୍କେ ପଡ଼ବା, ଯଦି ନେଇଥିବେ ବେଲେ ଇନ ବ୍ଲାଙ୍କ ଛାଡ଼ବେ, କିଛି ଅସୁବିଧା ନାଇଁନ, ଠିକ୍ ଅଛି। ଆପଣମାନେ ଥରେ ଯାଇକରି ଭିଜିଟ୍ କରିକି ପଚାରିଦେବେ, ଠିକ୍ ଅଛି। ତାପରେ ଲେଖୁଛେ ନା କାଣା ଆପଣଙ୍କର ରହିଗଲା ଇଆନେ ଜମି ମାଲିକଙ୍କ ନାମ ବା ଆପଣଙ୍କର ସେ ଜମି ବାଡ଼ି ପଟ୍ଟାଟା ମାନେ କାହାର ନାଁରେ ଅଛି, ସେ ତାଙ୍କର ନାଁଟା ଇନ ପକାବେ। ଏଇଟା ବୁଝିହେଲା। ତାପରେ ଇଆଡ଼େ ଦେଖମା ଯୋଉ ଇନ କାଣା ଅଛି, ଇ ଜାଗାରେ ଯେନ୍ଟାକି ଆପଣଙ୍କର ମେନସନ୍ ରହିଗଲା, ଯେନ୍ଟାକି ଜମି ମାଲିକ ଆଧାର ନମ୍ବର ବା ଯେନ୍ଟାକି ଜଣେ ଯଦି ଡେଥ୍ ହେଇଯାଇଛେ, ମରିଯାଇଛେ, ମାନେ ଡେଥ୍ ହେଲାନ, ତାଙ୍କର ନାଁରେ ଜମି ଅଛି ବେଲେ ସେ କାଣା କରବା? ସେମାନେ କାଣା କରିପାରିବେ? ଡେଥ୍ ସାର୍ଟିଫିକେଟ୍ ଦେଇପାରିବେ ସେ ଜାଗାନେ, ଠିକ୍ ଅଛି। ସେତି କିଛି ଅସୁବିଧା ନାଇଁନ ଯଦି ଥିବା ବେଲେ। ଆଉ ଯଦି ନେଇ ନ ବେଲେ ସେ ଜାଗାନେ ଗୋଟେ ମାନେ ଆପଣଙ୍କର କନସେଣ୍ଟ ଲେଟର୍ ବାହାରବା, ଯେନ୍ଟାକି RT ଯେନ୍ଟାକି କହେସୁଁ ଆମେ, ଗୋଟେ ସୋସାଇଟିରେ ଭିଜିଟ୍ ମିଲି ଯାସି, ସେ ଜାଗାନେ ଯାଇକିରି ଫର୍ମ ଫିଲ୍ଅପ୍ କରିଦେବେ, ହେଇଯିବା, କିଛି ଅସୁବିଧା ନାଇଁନ। ତାପରେ ରହିଲା ଆମର କାଣା ନା ଜମି ମାଲିକଙ୍କ ମୋବାଇଲ ନମ୍ବର ରହୁଛି। ଯଦି ଜମି ମାଲିକର ମୋବାଇଲ ନମ୍ବର ବି ନି ନ ବେଲେ ଆପଣଙ୍କର ବିକଳ୍ପ ମୋବାଇଲ ନମ୍ବର ଗୋଟେ ଦେଇପାରେ, ପରିବାର ସଦସ୍ୟ ଯାହାର ବି ଗୋଟେ ମୋବାଇଲ ନମ୍ବର ପକେଇ ଦଉନ୍, ହେଇଯିବା, କିଛି ଅସୁବିଧା ନାଇଁନ। ତାପରେ ରହିଲା ଇନ କାଣା ନା ଜମି ପରିମାଣ, ଯେନ୍ଟାକି ପରିମାଣ ଏକର। ଏକର ବେଲେ କାଣା ନା ଆମର ରହିଲା ଇନ ପଟ୍ଟା ଅନୁଯାୟୀ ଆପଣଙ୍କର ପଟ୍ଟାରେ ଦେଖିଦେବେ, ଯେନ୍ଟାକି ନେଟ୍ କପିରେ ଯେ ଆପଣଙ୍କର ଏକର ଟୁ ହେକ୍ଟର ଯେନ୍ଟାକି ଜମି ମାଲିକ ନକ୍ସା ହିସାବରେ ଦିଆଯାଇଥିବା, ସେ ସବୁ କିଛି ଲେଖିଦେବେ, କିଛି ଅସୁବିଧା ନାଇଁ ହେଲା। ତାପରେ ବୁଝିହେଲା ଏଇଟା। ତାପରେ ଯେନ୍ଟାକି ଚାଷ, ମାନେ ଚାଷ ହୋଇଥିବା ବୋଲେ ଆପଣଙ୍କର ଜମିରେ ମାନେ କେତେ ଏରିଆରୁ କେତେ ଆପଣଙ୍କର ଚାଷ ହେଇଛେ, ଠିକ୍ ଅଛି। ଚାଷ ଯଦି କରିଛନ୍ ବେଲେ ଦେବେ ଏଇ ଜାଗା ନାଇଁ, ଆଉ ଯଦି ଚାଷବାସ କିଛି ନାଇଁ କରବାର, ହେନ୍ତା ଛାଡ଼ି ଦେଇଛନ୍ ପଡ଼ିଆ ବେଲେ ସେ ସବୁ କିଛି ନ ନାଇଁ ଲେଖିବେ। ଦେଖୁନ୍, ଏଇଟା ହଉଛି ଯେନ୍ଟାକି ଆପଣଙ୍କର କାଣା ରହିଲା ନା ପେଡ଼ି ରେଜିଷ୍ଟ୍ରେସନ, ଯେନ୍ଟାକି ଧାନ ମଣ୍ଡି ରେଜିଷ୍ଟ୍ରେସନ ଯେନ୍ ରହୁଛେ। ତ ଆପଣମାନେ ଧାନ ଚାଷ ଯେନ୍ ଯେନ୍ ଏରିଆରେ କରୁଛନ୍, ସେ ସବୁ କିଛି କି ପକେଇ ପାରବେ, ଏତେ କିଛି ଅସୁବିଧା ନାଇଁ। କାହିଁ ବେଲେ ଉପରୁ ଭେରିଫିକେସନ୍ ହେଇସାରିଲା ପରେ କାହିଁ ଆପଣଙ୍କୁ ଟୋକନ୍ ନମ୍ବର ମିଲବା, ଠିକ୍ ଅଛି। ଏଇଟା ବୁଝିହେଲା। ତାପରେ କିସମର ଗୋଟେ ବି ଥିସି, ଯେନ୍ଟାକି କିସମ ବେଲେ କାଣା? କିସମ ହଉଛି ଯେନ୍ଟାକି ଆମର ରହିଗଲା, ଯେନ୍ଟାକି ଆଠ ମାମୁଲି, ଭେଣ୍ଡା ମାମୁଲି, ତାପରେ ବେନା ମାମୁଲି, ଏନ୍ତା ବି କିସମର ନାମ ମାନେ ଥିସି। ତ ଆପଣମାନେ ନେଟ୍ କପିକେ ଦେଖିଦେବେ, ବୁଝିଯିବେ, ହେଇଯିବା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଜଳସେଚନର ଯେନ୍ଟାକି ଆପଣଙ୍କର ଉତ୍ସ କେନାଲ, ଲିଫ୍ଟ, ବୋରୱେଲ୍ କିଛି ଏନ୍ତା ସୁବିଧା ଅଛି କେଁ ବୋଲି ପଚରାଉଛେ। ଯଦି ଥିବା ବେଲେ ନ ପକାବେ, ଯଦି ନାଇଁ ଥିବା ବେଲେ ନ ଛାଡ଼ିଦେବେ ବ୍ଲାଙ୍କ, କିଛି ଅସୁବିଧା ନାଇଁ ହେଲା। ତାପରେ ଆମେ ଦେଖମା ଆଉ ଗୋଟେ ପୃଷ୍ଠାରେ କାଣା ଅଛି, ଯେନ୍ଟାକି ମୁଁ ଆପଣଙ୍କୁ ଜଲ୍ଦି ବତେଇ ଦେଉଛେ, ଯେନ୍ଟାକି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଠିକ୍ ଅଛି। ଏନେ ଦେଖିପାରୁଥିବେ ଇ ବାକି ସବୁ କିଛି ଜିନିଷ ଯେନ୍ଟାକି ଆପଣଙ୍କୁ ସେନା କାହିଁ ଭରବେ, ଏଥିରେ ମୁଁ କିଛି ନାଇଁ କଥା ନ। ଇନ ଦେଖିପାରୁଥିବେ ଯେନ୍ଟାକି ରେଭିନ୍ୟୁ ସର୍କଲ, ଗ୍ରାମ, ମୌଜା, ଖାତା ନମ୍ବର, ପ୍ଲଟ୍ ନମ୍ବର, ଜମି ମାଲିକ, ଧାର, ସବୁ କିଛି ସବୁ ସେମ୍ କାହିଁ ଅଛି, ଏଥିରେ କିଛି କହିବାର ନାଇଁନ, ଠିକ୍ ଅଛି। ତ ଏଇଟା ଥିଲା ଯେନ୍ଟାକି ପୁରା ଚାଷୀ ପଞ୍ଜୀକରଣ ଯେନ୍ଟାକି ଫୁଡ୍ ଓଡ଼ିଶାର ଯେନ୍ଟାକି ଏଥର ନୂଆ ଯେନ୍ଟାକି 2026-27ର ଯେନ୍ଟାକି ମୁଁ ଆପଣଙ୍କୁ ଜଣେଇଦେଲି। ଆର୍ ଯଦି କିଛି କ୍ୱେଶ୍ଚିନ୍।